ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲକୁ ନେଇ ଆସିଯାଇଛି ବହୁତ ବଡ଼ ଦୁଃଖର ଖବର। ହଁ ଦର୍ଶକ ବନ୍ଧୁ, ତାରିଣୀ, ତୁଷାର ଏବଂ ତାରାଙ୍କର ଅବସ୍ଥା ବହୁତ ଗୁରୁତର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତିଦିନ ବସି ତାରିଣୀ ଆଖିର ତାରା ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲରେ ଘଟିଯାଇଛି ବହୁତ ବଡ଼ ଅଘଟଣ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ତାରିଣୀ ଏବଂ ତୁଷାର ତାଙ୍କ କୁନି ବେବିଙ୍କ ସହିତ କାର୍ ଡ୍ରାଇଭ୍ କରି ଯାଉଛନ୍ତି, ରାସ୍ତାରେ ଘଟିଯାଉଛି ଏକ ବହୁତ ବଡ଼ ଅଘଟଣ। ସେମାନଙ୍କର କାର୍ ଆକ୍ସିଡେଣ୍ଟ ହେଇଯାଉଛି ଏବଂ କାର୍ ଭିତରୁ ତୁଷାର ଏବଂ ତାରିଣୀ ତଳକୁ ପଡ଼ିଯାଉଛନ୍ତି ଏବଂ ତାଙ୍କ କୁନି ବେବି ତାରିଣୀଙ୍କ ଉପରେ ଅଛନ୍ତି। ଏହି ସମୟରେ ସେଠାକୁ ତାରା ମଧ୍ୟ ପହଞ୍ଚି ଯାଉଛନ୍ତି ଏବଂ ତାରା ଦେଖି ସମସ୍ତଙ୍କର ଅବସ୍ଥା ଏତେ ଗୁରୁତର ହୋଇଥିବାରୁ ସେମାନଙ୍କର ଏ ଅବସ୍ଥା ଦେଖି ସେ ଜମା ବି ସହିପାରୁନାହାନ୍ତି। ତାଙ୍କ ମୁଣ୍ଡ ବୁଲେଇ ଦେଉଛି, ଯାହାଫଳରେ ସେ ମଧ୍ୟ ତାଙ୍କ ମୁଣ୍ଡ ବୁଲେଇ ତଳେ ପଡ଼ିଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ହେବ ଆଗକୁ? ତୁଷାର, ତାରିଣୀ ଏବଂ ତାରାଙ୍କର ଏ ଅବସ୍ଥା ପାଇଁ କିଏ ଦାୟୀ? କ'ଣ ତୁଷାର ଏବଂ ତାରିଣୀଙ୍କର ଜୀବନ ଯଦି ସବୁଦିନ ପାଇଁ ଲିଭିଯିବ, କ'ଣ ହେବ ଆଗକୁ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ।